ରାଜଧାନୀରେ ପୁଲିସ ଶିକ୍ଷକ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ ବେଳେ ଆଜି ପୁଲିସ ସହ ମୁହାଁମୁହିଁ ହୋଇଥିଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଲାଠି ଚାଳନା କରିଥିଲା। ଏଥିରେ କିଛି ଆନ୍ଦୋଳନକାରୀ ଶିକ୍ଷକ ଆହତ ହୋଇଛନ୍ତି। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ରାଜରାସ୍ତାରେ ଗୁରୁ। ବିତର୍କରେ ଭାଗ ନେବାକୁ ଆମ ସହ ଅଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ, ବିଜେପି ନେତା ସମୀର ଦେ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଓ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର ଉପସଭାପତି ପଦ୍ମଚରଣ ପ୍ରଧାନ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ସିଧାସଳଖ ପ୍ରଶ୍ନ ରହିବ, ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ପରବର୍ତ୍ତୀ ସମୟରେ ଆମେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ପାଖକୁ ଫେରିବୁ। ଆମ ସହିତ ଅଛନ୍ତି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘର ଅଛନ୍ତି କାର୍ଯ୍ୟକର୍ତ୍ତା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ଦାବି ରହିଛି, ଆପଣଙ୍କର ଦାବି ରହିଛି, ମୋ ପାଖରେ ଦାବିପତ୍ର ରହିଛି, ଆପଣଙ୍କର ଦାବିପତ୍ର ଏଥିରେ ଆପଣ କ୍ଲିୟର କଟ୍ କହୁଛନ୍ତି 2608ଟି ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ସରକାରୀକରଣ କରାଯାଉ। ନିର୍ଦ୍ଦିଷ୍ଟ ଭାବେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଯେଉଁ ଦରମା, ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଦରମା ଅଛି ସେଇ ଦରମା ହଉ, ଶିକ୍ଷକ ମିଳୁ।
ଆମେ ବର୍ତ୍ତମାନ ସୁଦ୍ଧା 2608ଟି ହାଇସ୍କୁଲ ବ୍ଲକ ଗ୍ରାଣ୍ଟ ପାଉଛୁ। ତ ସରକାରଙ୍କର ଯାହା ନୀତି ରହିଥିଲା, ଶିକ୍ଷାନୀତି, ଆଜିକା ଦିନରେ 2608 ହାଇସ୍କୁଲ ସରକାରୀକରଣ ହେବା କଥା। ଆମେ ସରକାରୀକରଣ ହେଲେ ଯେ ଶିକ୍ଷକମାନେ କେବଳ ଉପକୃତ ହେବେ ତାହା ନୁହଁ, ଆମ ବିଦ୍ୟାଳୟମାନଙ୍କରେ ଯେଉଁ 4,50,000 ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନେ ମଧ୍ୟ ସର୍ବଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ସୁବିଧା ଉପଲବ୍ଧ କରିବେ।
କାହିଁକି ସରକାରୀକରଣ ହେବ? କାହିଁକି ସରକାରୀକରଣ ହେବ?
ଅତୀତରେ ସରକାର ଯେଉଁ ନିୟମ କରିଛନ୍ତି, ସେଇ ନିୟମ ଆଧାରରେ 2929 ହାଇସ୍କୁଲକୁ ଅତୀତରେ 794ରେ ଏଇ ବିଜେଡି ସରକାର ହିଁ କରିଛନ୍ତି। ବିଜୁ ଜନତା ଦଳ ସେତେବେଳେ ଥିଲେ, ବର୍ତ୍ତମାନ ସେତେବେଳେ ଜନତା ଦଳ ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ଚାଲିଛି। ସେତେବେଳେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ତାଙ୍କର ପୁଅ ତାଙ୍କ ନାଁରେ ଶାସନ କରୁଛନ୍ତି।
ନାଇଁ, ଯେତେବେଳେ ଏଇ ସବୁ ସ୍କୁଲ ଖୋଲିଲା ସେତେବେଳେ ସବୁ ଗାଇଡଲାଇନ ଅନୁସାରେ ସ୍କୁଲ ଖୋଲିଥିଲା?
ହଁ, ଗାଇଡଲାଇନ ଅନୁଯାୟୀ ସ୍କୁଲ ଖୋଲିଛି। ବର୍ତ୍ତମାନ ମଧ୍ୟ ଗାଇଡଲାଇନ
ପରବର୍ତ୍ତୀ ଅବସ୍ଥାରେ ସରକାରୀକରଣ ହେବ ବୋଲି ସେଥିରେ ଥିଲା, ପରବର୍ତ୍ତୀ ଅବସ୍ଥାରେ ସରକାରୀକରଣ ହେବ।
ସରକାରୀକରଣ କରିବା ପାଇଁ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ସ୍କୁଲ ଯୋଉଠି ନାହିଁ, ସରକାର ନିଜେ ସେଇଠି ସ୍କୁଲ କରୁଛନ୍ତି।
ନାଇଁ, ଯେତିକି ସ୍କୁଲ ଅଛି, ଆପଣଙ୍କୁ ଲାଗୁଛି ଏତିକି ସବୁ ସ୍କୁଲ ରହିବା ଆବଶ୍ୟକ? ଯେତିକି ସ୍କୁଲ ଅଛି ବର୍ତ୍ତମାନ ରାଜ୍ୟରେ?
ଆହୁରି ଅଧିକ ସ୍କୁଲ ଆବଶ୍ୟକତା ରହିଛି।
ପିଲା ତ ନାହାନ୍ତି।
ପିଲା ସଂଖ୍ୟା ଅନୁଯାୟୀ।
ପିଲା ତ ଆସୁନାହାନ୍ତି ସ୍କୁଲକୁ, ବଡ ବଡ ହାଇସ୍କୁଲକୁ ଆସୁନାହାନ୍ତି, ଏତେ ବ୍ଲକ ଗ୍ରାଣ୍ଟ ସ୍କୁଲକୁ ପିଲା କୋଉଠୁ ଆସିବେ?
ପିଲା ଆମ ପାଖରେ ଯଥେଷ୍ଟ ପିଲା ରହିଛନ୍ତି। ଆପଣଙ୍କର ରେସିଓ ଦେଖିଲେ
ଆପଣ ସେଇ ପିଲାଙ୍କୁ ଯଥେଷ୍ଟ ଧ୍ୟାନ ଦଉଛନ୍ତି?
ଅଧିକ ଧ୍ୟାନ ଦଉଛୁ।
ତାହେଲେ ଏତେ ଦିନ ଆସିକି କେମିତି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନଟାକୁ ସରକାର ହିଁ ପ୍ରୋତ୍ସାହନ ଦଉଛନ୍ତି।
ନାଇଁ, ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଶୁଣନ୍ତୁ, ଯୋଉମାନଙ୍କୁ ସରକାର ମାଗଣା ଖଟାଇବାର
ଯୋଉ ପିଲାଙ୍କ ପାଇଁ ଆପଣଙ୍କର କିଛି ଦାୟିତ୍ୱ ଅଛି କି ନାହିଁ? ଲାଷ୍ଟ ଟାଇମ ଆପଣ 45 ଦିନ ଧାରଣା ଦେଇଥିଲେ, ବର୍ତ୍ତମାନ ପୁଣି ମାଟ୍ରିକ ପରୀକ୍ଷା ଆସିବ, ଆପଣ ଲାଗୁନି ପିଲାଙ୍କ ପାଠପଢା ବାଧାପ୍ରାପ୍ତ ହେବ, ସେମାନଙ୍କ ଭବିଷ୍ୟତ ସହିତ ଆପଣ
ଦାୟିତ୍ୱ ଭାବରେ 20-25 ବର୍ଷ ଧରି ଲିଭେଇଛୁ ନିରବଚ୍ଛିନ୍ନ ଭାବରେ।
ଆଜି ଯାହା ହେଲା ଠିକ ହେଲା?
ସରକାର ଆଜି ଯାହା ହେଇଛି ଆମକୁ ପଚାରିବା ଅପେକ୍ଷା ଆପଣ ରାଜ୍ୟ ସରକାରଙ୍କର ଯୋଉମାନେ ମୁଖିଆ ଏବଂ ଯୋଉମାନଙ୍କର ଉତ୍ତର ଦାୟିତ୍ୱ ରହିଥିଲା ଏ ସମସ୍ୟା ସମାଧାନ କରିବା ପାଇଁ,
ଶ୍ରୀଯୁକ୍ତ ପ୍ରଧାନ, ମୁଁ ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି, କିନ୍ତୁ ଯାହା ହେଲା ସେଟା ଠିକ ହେଲା ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ଯୋଉ ଶିକ୍ଷକ ଯୋଉମାନେ ପଥ ପ୍ରଦର୍ଶକ, ଯୋଉମାନେ ପିଲାଙ୍କ ପାଇଁ ଆଦର୍ଶ, ଯାହା ହେଲା ପିଲା ଯିଏ ଦେଖୁଥିବ ଟିଭିରେ ତା ମନରେ କଣ ଧାରଣା ଆସିବ? ଶ୍ରୀଯୁକ୍ତ ପ୍ରଧାନ,
ଆମେ ଆମର କର୍ତ୍ତବ୍ୟ କରିଛୁ।
ଗୋଟେ ପିଲା ମନରେ କଣ ଧାରଣା ଆସିବ? ଆପଣଙ୍କ ଯୋଉ ପିଲାକୁ ପାଠ ପଢଉଥିବେ ସିଏ ଆପଣଙ୍କୁ ଦେଖୁଥିବ, ଆପଣ ଯୋଉଭଳି କଲେ ତାଙ୍କ ମନରେ କଣ
ରାଜ୍ୟର ମୁଖ୍ୟ ହିସାବରେ ସିଏ ଯେହେତୁ ଆମକୁ କମିଟମେଣ୍ଟ କରିଥିଲେ ଏବଂ ଆଜି ସୁଦ୍ଧା
ପରୀକ୍ଷା ପରେ କରିଥିଲେ ଆନ୍ଦୋଳନ ହେଇନଥାନ୍ତା? ଶ୍ରୀଯୁକ୍ତ ପ୍ରଧାନ, ପରୀକ୍ଷା ପରେ କରିଥିଲେ ହେଇନଥାନ୍ତା?
ପରୀକ୍ଷା ପୂର୍ବରୁ ଆମେ ଯଥେଷ୍ଟ ସମୟ ଦେଇଛୁ ସରକାରଙ୍କୁ।
ନାଇଁ, ଏବେ ତ ମାଟ୍ରିକ ପରୀକ୍ଷା ଅଛି, ତାପରେ କରିଥିଲେ ହେଇନଥାନ୍ତା?
ପରୀକ୍ଷା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସରକାର ମଧ୍ୟ ଜାଣିବା ଦରକାର ଯେ ଏଇ ଯୋଉ ସମସ୍ୟାକୁ ସମାଧାନ କରିବା
ପାଇଁ ଟାଇପ ଅଫ ବ୍ଲାକମେଲିଂ।
ଆମର ଏଇଟା ବ୍ଲାକମେଲିଂ, it is the ମାନେ ବ୍ଲାକମେଲିଂ ଅଫ the
ଯେହେତୁ ପରୀକ୍ଷା ଅଛି, ଆପଣ ଚାପ ପକାଇବା ପାଇଁ କରୁଛନ୍ତି, ପିଲାଙ୍କ ଭବିଷ୍ୟତ କଥା ଆପଣ ଭାବୁନାହାନ୍ତି।
Minister and education minister.
ଠିକ ଅଛି, ସରକାର ନିହାତି ଅବହେଳା ପ୍ରଦର୍ଶନ କରୁଛି, ଆମେ ନିହାତି ମାନୁଛୁ, କିନ୍ତୁ ଆପଣଙ୍କ ତରଫରୁ ଯେଉଁଭଳି ଧ୍ୟାନ ଦିଆ କଥା ଆପଣ ଦେଇନାହାନ୍ତି।
ଆମେ ସମ୍ପୂର୍ଣ୍ଣ ଧ୍ୟାନ
ନିହାତି ଆପଣ ପରବର୍ତ୍ତୀ ଅବସ୍ଥାରେ ଫେରିବେ। ଆମ ସହିତ ଅଛନ୍ତି ସମୀର ଦେ, ବିଜେପି ନେତା।
ପର୍ଯ୍ୟନ୍ତ ଆମେ
ଶ୍ରୀଯୁକ୍ତ ଦେ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେ, ଶ୍ରୀଯୁକ୍ତ ଦେ, ଆପଣଙ୍କୁ ସ୍ୱାଗତ କରୁଛି।
କେବେ ହେଲେ ମଧ୍ୟ ଅବହେଳା କରିନାହାନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ଦେ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିଶ୍ଚୟ ବ୍ୟସ୍ତ ଥିବେ, ଆପଣଙ୍କୁ ସେଠି ଆଇଓସିଏଲକୁ ନେଇକି ବ୍ୟସ୍ତ ଥିବେ, ସେଠି ଆପଣ ବିଜେଡି ବିଜେପି ମୁହାଁମୁହିଁ ହେଲେଣି, ତ ଏଭଳି ସ୍ଥିତିରେ ଶିକ୍ଷକଙ୍କ ସମସ୍ୟା ତାଙ୍କର କେମିତି ସମାଧାନ ହେବ, ୟା ଉପରେ ଆପଣଙ୍କର ଧ୍ୟାନ ନିଶ୍ଚିତ ନଥିବ। ଶ୍ରୀଯୁକ୍ତ ଦେ,
କୁହନ୍ତୁ।
ଯେଉଁଭଳି ଭାବେ ଆପଣ ବର୍ତ୍ତମାନ ଆଇଓସିଏଲକୁ ନେଇକି ଆପଣ ବିଜି ଥିବେ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଟଣା ଅଟଣା ଚାଲିଛି ଆଇଓସିଏଲକୁ ନେଇକି, ସେଠି ଶିକ୍ଷକମାନଙ୍କର ଏ ସମସ୍ୟା ପ୍ରତି ଆପଣଙ୍କର ବିଶେଷ ଧ୍ୟାନ ନଥିବ ମତେ ଲାଗୁଛି।
ନାଇଁ, ଆମେ ଶିକ୍ଷକ ହଉଛନ୍ତି ଗୁରୁ, ମାନେ ଗୁରୁ ହଉଛନ୍ତି ସବୁ ସମାଜର ଶ୍ରେଷ୍ଠ। ତେଣୁ ଆଜି ଗୁରୁଙ୍କୁ ଯଦି ସମ୍ମାନ ନ ମିଳିବ, ତାଙ୍କୁ ଯଦି ଠିକ ଢଙ୍ଗରେ ତାଙ୍କର ଦରମା ନ ମିଳିବ, ତାଙ୍କୁ ଯଦି ଚାକିରିରେ ଯୋଉ ଠିକ ମାନ୍ୟତା ନ ମିଳିବ, ତାହେଲେ ଏ ଶିକ୍ଷା ବିଭାଗ ଭୁଷୁଡି ପଡିବ ଏବଂ ଆଜି ଏ ମାନେ ସମାଜ ବି ଭୁଷୁଡି ପଡିବ। ତେଣୁ ଆଜି ଯୋଉ ଏମାନଙ୍କୁ ଯୋଉ ବ୍ଲକ ଗ୍ରାଣ୍ଟ ଦିଆଯାଇଛି, ବ୍ଲକ ଗ୍ରାଣ୍ଟ 5 ବର୍ଷ ଧରି ତାଙ୍କୁ ଯେପରି ଅବହେଳା କରାଗଲାଣି ଏବଂ ଆଜି 20,000
ଶ୍ରୀଯୁକ୍ତ ଦେ, ଏ ଅବହେଳା ଏବେକାର ନା 2004ରୁ ଏ ଅବହେଳା, ଶ୍ରୀଯୁକ୍ତ ଦେ?
ଏ ଅବହେଳା ଯେତେବେଳେ ବିଗତ ଦିନରୁ ଆରମ୍ଭ ହେଇଛି, ମୁଁ ତ କହିବି ଯେତେବେଳେ ମୁଁ ଶିକ୍ଷା ମନ୍ତ୍ରୀ ଥିଲି, ସେ ସମୟରେ ଲେକ୍ଚରର ମାନଙ୍କୁ ମଧ୍ୟ ଦରମା ଦିଆଯାଇନଥିଲା। ମୁଁ ଗୋଟିଏ ଦିନରେ ତାଙ୍କୁ ଦରମା ଦେବାର ବନ୍ଦୋବସ୍ତ କରିଥିଲି। ଏବଂ
ଆପଣ ଲେକ୍ଚରର ମାନଙ୍କୁ ଦେଇଦେଲେ, କିନ୍ତୁ ଆପଣଙ୍କ ଯେତେବେଳେ ଭାଗିଦାର ଥିଲେ, ଆପଣ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ କଥା ସେତେବେଳେ ଚିନ୍ତା କଲେନି। ଶ୍ରୀଯୁକ୍ତ ଦେ, ଆପଣ ବି 2009 ପର୍ଯ୍ୟନ୍ତ ସରକାରରେ ଥିଲେ।
ଆମେ ବି ବ୍ଲକ ଗ୍ରାଣ୍ଟ ଦେବାର ଆରମ୍ଭ କରିଥିଲୁ, କିନ୍ତୁ ଏ ସରକାର 5 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦବ, ଟଙ୍କାକରେ ଚାଉଳ ଦବ, କିନ୍ତୁ ପାଠ ପଢେଇବା ପାଇଁ ପିଲାମାନଙ୍କୁ, ମାଷ୍ଟର ମାନଙ୍କୁ ଦରମା ଦବ ନାହିଁ।
ନା, ଆପଣ ବି ଶ୍ରୀଯୁକ୍ତ ଦେ, ଆପଣ ବି 2009 ପର୍ଯ୍ୟନ୍ତ ଥିଲେ, ସେମାନେ 2004ରୁ ଆନ୍ଦୋଳନ କରୁଛନ୍ତି। ଆପଣ କଣ ଷ୍ଟେପ ନେଇଥିଲେ ନିର୍ଦ୍ଦିଷ୍ଟ ଭାବେ ସିଧାସଳଖ କୁହନ୍ତୁ, ଆପଣଙ୍କର ପରାମର୍ଶ କଣ?
ଯେତିକି ସହାନୁଭୂତି ମିଳିଛି, ଯେତିକି ଅର୍ଥ ମିଳିଛି, ସେତେବେଳେ ସେ ସମୟରେ 2004 ମସିହା ପରେ ମିଳିଥିଲା ଏବଂ ଶିକ୍ଷା ବିଭାଗଟା ସମ୍ପୂର୍ଣ୍ଣ ମାସ୍ ଏଜୁକେସନଟା ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା, ବିଜେପି ପାଖରେ ନଥିଲା।
ଆଚ୍ଛା, ନବୀନ ବାବୁଙ୍କ ପାଖରେ ଥିଲା, ସେଥିପାଇଁ ଆପଣ କିଛି କରିପାରିଲେନି।
କରିଥିଲୁ, କିନ୍ତୁ ଏ କଥାରେ
ନାଇଁ ଶ୍ରୀଯୁକ୍ତ ଦେ, ଯେହେତୁ ଆପଣ ପରାମର୍ଶ ଦେଇପାରିଲେନି, ଆପଣ ସଜେସନ ଦେଇପାରିଲେନି, ଆପଣ ସେତେବେଳେ ଦୃଢ ଭାବେ କିଛି କହିଥାନ୍ତେ, କଣ ନବୀନ ବାବୁ ମାନି ନଥାନ୍ତେ?
ଏଥିରେ ଶିକ୍ଷକ ମାନଙ୍କୁ ଦରମା ଦେବାର ଆନ୍ତରିକତା ସରକାରଙ୍କର ନାହିଁ।
ଆଚ୍ଛା, ଆପଣଙ୍କର ପରାମର୍ଶ କଣ ସରକାରଙ୍କୁ? ଶ୍ରୀଯୁକ୍ତ ଦେ, ବର୍ତ୍ତମାନ ସେମାନେ କହୁଛନ୍ତି 26ଟା 8 ସ୍କୁଲକୁ ସରକାରୀକରଣ କରାଯାଉ, ଆପଣ କଣ ସଜେସନ ଦେବେ? ବର୍ତ୍ତମାନ ଯୋଉ ସ୍ଥିତି ଅଛି, ପ୍ରାକ୍ଟିକାଲି ପସିବଲ କି ଶ୍ରୀଯୁକ୍ତ ଦେ, ପ୍ରାକ୍ଟିକାଲି ପସିବଲ?
ବର୍ତ୍ତମାନ ଶିକ୍ଷକ ମାନଙ୍କୁ ବ୍ଲକ ଗ୍ରାଣ୍ଟ ଦେବା ଦ୍ୱାରା ସେ ସ୍କୁଲକୁ, ଯୋଉ ସରକାରୀ ସ୍କୁଲକୁ ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ ଦିଆଯାଉନି, ତାଙ୍କୁ ମଧ୍ୟ ପିଲାମାନଙ୍କୁ କୌଣସି ବ୍ୟବସ୍ଥା ଦିଆଯାଉନି, ଶିକ୍ଷକ ମାନଙ୍କୁ ଦରମା ଦିଆଯାଉନି, କ୍ୟାଡର ରୁଲ ତିଆରି କରାଯାଉନି। ତ ପ୍ରଥମେ ତ କ୍ୟାଡର ରୁଲ କରନ୍ତୁ, ଗୋଟିଏ ସବୁ ଶିକ୍ଷକ ମାନଙ୍କୁ ଗୋଟିଏ ରୁଲରେ ପରିଣତ କରନ୍ତୁ। ଗୋଟିଏ ସ୍କୁଲରେ ପାଠ ପଢିଲା ବେଳେ 5 ପ୍ରକାର ଶିକ୍ଷକ ଅଛନ୍ତି, ତେଣୁ ସେ 5 ପ୍ରକାର ନ କରି ଗୋଟିଏ ପ୍ରକାର ଶିକ୍ଷକ କରନ୍ତୁ। ସେ ଶିକ୍ଷକ ମାନଙ୍କୁ ଗୋଟେ କ୍ୟାଡର ରୁଲ ଭିତରେ ଆଣନ୍ତୁ, ତାପରେ ତାକୁ ଧୀରେ ଧୀରେ ଅର୍ଥ ଦେଇକି ତାଙ୍କୁ 100% ଦେଇକି ତାଙ୍କୁ ବ୍ଲକ ଗ୍ରାଣ୍ଟରୁ ବଞ୍ଚିତ କରନ୍ତୁ। ତ ଏ କଥାକୁ ନ କରିକିରି ସିବିଆଇ ସାନ୍ତରା ପରିବା ମଝିରୁ ଖାଇବା ଆଉ ଆଜି ହଁ କରିଦବା ହଁ କରିଦବା କହି ଶିକ୍ଷା ବିଭାଗ ଆଜି ଭୁଷୁଡି ପଡୁଛି। ଆଜି ପିଲାମାନଙ୍କ ଭବିଷ୍ୟତ ପରୀକ୍ଷାରେ ଯଦି
ନିହାତି ଶ୍ରୀଯୁକ୍ତ ଦେ, ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଯେଉଁଭଳି ଭାବେ ଆନ୍ଦୋଳନ ଚାଲିଛି, ଆଜି ଯାହା ହେଲା, ଯେଉଁଭଳି ଭାବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ସୃଷ୍ଟି ହେଲା, ବାରମ୍ବାର ଏଇଠି ହେଉଛି, ସେମିତି ଗଣ୍ଡଗୋଳ ହେଉଛି, ତ କଣ କହିବେ? ଯୋଉ ଦାବି ରହିଛି ସେ ଦାବିକୁ ଆପଣ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଜି ଗୁରୁମାନେ, ଆପଣ ଯୋଉ ଟାଇଟେଲ ଦେଇଛନ୍ତି, ରାଜରାସ୍ତାକୁ କାହିଁକି ଆସିଛନ୍ତି? ଏ ସରକାରଙ୍କର ଭୁଲ ଶିକ୍ଷାନୀତି ଯୋଗୁଁ ଆଜି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି। ଆଜି ଶିକ୍ଷକମାନେ ଯୋଉମାନେ କି ବିଦ୍ୟାଳୟରେ ରହିବା କଥା, ବର୍ତ୍ତମାନ ପରୀକ୍ଷା ସମୟ, ବିଦ୍ୟାଳୟରେ ରହିବା କଥା, ପିଲାମାନଙ୍କୁ ଗାଇଡ କରିବା କଥା, ପିଲାମାନଙ୍କୁ ପାଠ ପଢାଇବା କଥା, ସେମାନେ ଆଜି ଆସିକି ରାଜରାସ୍ତାରେ ବସୁଛନ୍ତି। ସେମାନେ ଆଜି ନିଜର ଦାବି, ନିଜର ସମ୍ମାନ ବଞ୍ଚାଇବା ପାଇଁ, ନିଜ ପରିବାରକୁ ବଞ୍ଚାଇବା ପାଇଁ, ନିଜର ପେଟ ପୋଷିବା ପାଇଁ ସେ ଆଜି ରାଜରାସ୍ତାରେ ବସୁଛନ୍ତି। କଣ ପାଇଁ? ଏଇଥିପାଇଁ, କାହିଁକିନା ସରକାରଙ୍କର ଉଦାସୀନତା ମନୋଭାବ। ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ତାଙ୍କୁ ବ୍ଲାକମେଲ ସେମାନେ ଶିକ୍ଷକମାନେ କରୁଛନ୍ତି, କେମିତି କରିବେନି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଏଇ ଯୋଉ ବିଭିନ୍ନ କାଟାଗୋରାଇଜେସନ ହେଇଛି ଶିକ୍ଷକ ମାନଙ୍କ ଭିତରେ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ଏ ସରକାର ବିଭିନ୍ନ କାଟାଗୋରାଇଜେସନ କରାଯାଇଛି।
ନିହାତି ମ୍ୟାଡାମ, ମୁଁ ଯୋଉ ବ୍ଲାକମେଲ କଥା କହିଲି, ମୁଁ ଏଇଥିପାଇଁ କହିଲି, ପରୀକ୍ଷା ପରେ ବି ସେମାନେ ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଅଛି। ମ୍ୟାଡାମ, ଆପଣ ମତେ ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, 2608 ସ୍କୁଲକୁ ସରକାରୀକରଣ ପ୍ରାକ୍ଟିକାଲି ପସିବଲ କି?
ଆଦୌ ନୁହେଁ। ଶୁଣନ୍ତୁ, 27/9/2015ରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରିପ୍ରେଜେଣ୍ଟେଟିଭ ଭେଟିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଅଳ୍ପ ଦିନ ଭିତରେ ଆମେ ଖୁବ ଶୀଘ୍ର, ଖୁବ ଶୀଘ୍ର କଥା କହିଲେ, ଖୁବ ଶୀଘ୍ର ଏ ବିଷୟରେ ଗୋଟେ ମାନେ କୁହାଯିବ ଯେ କଣ ପଦକ୍ଷେପ ନିଆଯିବ।
ତାହେଲେ ଦାବି ସେମାନେ କେମିତି କରିବେ?
ତାଙ୍କର ମନ୍ତ୍ରୀ ଥିଲେ ସେଠି, ଶିକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମୋ କହିବା କଥା, ସେମାନେ ଯୋଉ କମିଟି ଗଠନ କଲେ, ସେ କମିଟି ଗୋଟେ ନିର୍ଯାସରେ ବାହାରିବା ଦରକାର ଆଉ ଶୀଘ୍ର ମଧ୍ୟ ସେମାନଙ୍କୁ ଜଣାଇବା ଦରକାର।
ସେମାନେ କହୁଛନ୍ତି ଆର୍ଥିକ ଅବସ୍ଥା ଭଲ ନାହିଁ।
ନାଇଁ, ଶୁଣନ୍ତୁ, ଆର୍ଥିକ ଅବସ୍ଥା ଯଦି ଭଲ ନାହିଁ, ଶୁଣନ୍ତୁ, ଆର୍ଥିକ ଅବସ୍ଥା ଯଦି ଭଲ ନାହିଁ, ଯେତେବେଳେ ସ୍କୁଲ ଖୋଲା ଯାଉଥିଲା ସେତେବେଳେ ତାପରେ କଣ ପାଇଁ ନିୟନ୍ତ୍ରଣ ରଖାଗଲା?
ଯୋଉ ଅତିରିକ୍ତ ବୋଝ ପଡିବ। ମ୍ୟାଡାମ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ।
ହଁ।
1995ରୁ 2000 ପର୍ଯ୍ୟନ୍ତ ଆପଣଙ୍କ ସରକାର ଥିଲା। ସେତେବେଳେ 1529ଟା ସ୍କୁଲ ଥିଲା ଯୋଉମାନେ ଯୋଗ୍ୟ ଥିଲେ ଅନୁଦାନ ପାଇବା ପାଇଁ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ କହିକି ଆପଣ ଅନୁଦାନ ଦେଲେନି। ବର୍ତ୍ତମାନ ତ ଆର୍ଥିକ, ସେମାନେ ବି ସେଇ ବାହାନା କରୁଛନ୍ତି।
ବର୍ତ୍ତମାନ ତ ଆର୍ଥିକ ଅବସ୍ଥା ଭଲ ଅଛି। 15 ବର୍ଷ ସେ କହି ଆସୁଛନ୍ତି, 16 ବର୍ଷ ହେଲା ଶାସନ କଲେଣି। ସେ କହୁଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ, ସେମ୍ କାମ କରୁଛନ୍ତି। ପିଲାମାନଙ୍କୁ ପାଠ ପଢା ହଉଛି, ପିଲାମାନେ ପାସ୍ ହେଇକି ଯାଇକି ଭଲ କିଏ କୋଉଠି ଭଲ ରହୁଛନ୍ତି, କିନ୍ତୁ ସେ ଶିକ୍ଷକ ମାନଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହଉନି। ସେମାନଙ୍କ ଭିତରେ ମଧ୍ୟ କାଟାଗୋରାଇଜେସନ, ବ୍ଲକ ଗ୍ରାଣ୍ଟ।
ନାଇଁ, ଆପଣ କହୁଛନ୍ତି ଯୋଉମାନେ ଯୋଉଭଳି ଭାବେ ଆନ୍ଦୋଳନ ହଉଛି, ସେଠି ସ୍କୁଲରେ ପାଠ ପଢା ବନ୍ଦ ଅଛି, ପିଲା ମାଟ୍ରିକ ପରୀକ୍ଷା ଦେବେ। ବର୍ତ୍ତମାନ ଯୋଉଭଳି ଭାବେ ଆନ୍ଦୋଳନ ଚାଲିଛି, ଆପଣ ଗୋଟେ ରାଜନୀତିକୁ ନେଇକି ଏଟାକୁ ତାଙ୍କୁ ସମର୍ଥନ କରୁଛନ୍ତି? ଆପଣ ରିଏଲି ଭାବୁଛନ୍ତି ତାଙ୍କର ଯଥାର୍ଥ ବର୍ତ୍ତମାନ ଟାଇମରେ, ଯେତେବେଳେ କି ପରୀକ୍ଷା ମାତ୍ର ଅଳ୍ପ ଦିନ ଅଛି?
ଆଗରେ ପରୀକ୍ଷା ଅଛି। ମୁଁ ତ ବର୍ତ୍ତମାନ ସମୟରେ ମଧ୍ୟ ମୁଁ କେବେ ମଧ୍ୟ କୌଣସି ସଚେତନ ନାଗରିକ ଏକଥା କହିବନି ଯେ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିକି ଶିକ୍ଷକମାନେ ରାସ୍ତାରେ ଛିଡା ହୁଅନ୍ତୁ।
Exactly, ମୁଁ ସେଇ କଥା କହୁଥିଲି, madam.
କିନ୍ତୁ ତାଙ୍କ ଦାବି ଦେଖନ୍ତୁ,
ଆମେ ତାଙ୍କ ଦାବିକୁ କେବେ ନଜରଅନ୍ଦାଜ କରୁନୁ ମ୍ୟାଡାମ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାକୁ ନେଇ ପ୍ରଶ୍ନ ଉଠିଛି, ସାଧାରଣରେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ସେମାନଙ୍କର କିଛି ରିପ୍ରେଜେଣ୍ଟେଟିଭ ଆସିକି ପୁଣି ଥରେ ମୁଖ୍ୟମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ ଏବଂ ତାଙ୍କ ଦାବି ଦୋହରାଇ ପାରିଥାନ୍ତେ ଯେ ପୂର୍ବରୁ ଯୋଉ 27/9/2015ରେ ଯୋଉ କଥା ହେଇଥିଲା, ତାର ପୁନରାବୃତ୍ତି କଣ, କୁଆଡେ ଗଲା, ତାର କଣ ବାହାରିଲା ନିର୍ଯାସ, ସେ ବିଷୟରେ ପଚାରି ପାରିଥାନ୍ତେ।
ନିହାତି ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି।
କିନ୍ତୁ ଆଜି ଯୋଉଭଳି ଭାବରେ ରାଜରାସ୍ତାରେ ତାଙ୍କୁ ପିଟା ଯାଇଛି, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ନିହାତି ଉତ୍ତର ଜାଣିବା ପାଇଁ ଚାହିଁବି, ବିଜେଡି ମୁଖପାତ୍ର ଅଛନ୍ତି। ମ୍ୟାଡାମ, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେତେ ଦିନ ଆପଣଙ୍କୁ ଲାଗିବ? ମନ୍ତ୍ରୀସ୍ତରୀୟ କମିଟି କଲେ, କହିଲେ 2 ମାସ ପ୍ରତିଶ୍ରୁତି ଦେଲେ, 2 ମାସରେ ସମସ୍ୟାର ସମାଧାନ ହେଇଯିବ। 4 ମାସ ହେଲାଣି, ଆଉ କେତେ ଦିନ ଆଜ୍ଞା?
ଦେଖନ୍ତୁ, ଗୁରୁ ହେଲେ ସର୍ବଶ୍ରେଷ୍ଠ। ସାମାଜିକ ବ୍ୟବସ୍ଥା ଭିତରେ ଆମେ ଆବାହମାନ କାଳରୁ ଗୁରୁଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଆମେ ଦେଇ ଆସିଛୁ ଏବଂ ଗୁରୁଙ୍କ ପ୍ରତି ସବୁବେଳେ ଆମ ସମସ୍ତଙ୍କର ସମ୍ମାନ ରହିଛି, ସରକାରଙ୍କର ବି ସମ୍ମାନ ରହିଛି। କିନ୍ତୁ ଯାହା ବି ତାଙ୍କର ଦାବି ରହିଛି, ସେ ସମସ୍ତ ଦାବି କୌଣସି ସମୟରେ ଅଯୌକ୍ତିକ, ଏକଥା ସରକାର କହିନାହାନ୍ତି ବା କୌଣସି ବ୍ୟକ୍ତି ବି କହିନାହାନ୍ତି। କିନ୍ତୁ ଗୁରୁଙ୍କର ଯୋଉ ପ୍ରଧାନ କର୍ତ୍ତବ୍ୟ ରହିଛି ଯେ ଛାତ୍ର ହେଲେ ତାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ଏବଂ ଛାତ୍ରଙ୍କୁ କିଭଳି ଭାବରେ ସେମାନେ ଆଙ୍ଗୁଠି ଧରିକି ଉପରକୁ ଉଠେଇବେ, ଇଏ ହଉଛି ତାଙ୍କରି କର୍ତ୍ତବ୍ୟ। ଯେତେବେଳେ ମାଟ୍ରିକ ପରୀକ୍ଷା ମୁଣ୍ଡ ଉପରେ ରହିଛି, ହେଇପାରେ ତାଙ୍କ ମନରେ କିଛି ଦୁଃଖ ରହିଛି। ସେ ଦୁଃଖ ନିଶ୍ଚିତ ରୂପେ ସରକାର ଦୂର କରିବେ। ଦୂର କରିବା ପାଇଁ ଅତୀତରେ ଚେଷ୍ଟା କରାଯାଇଛି ଏବଂ ବର୍ତ୍ତମାନ ବି ଚେଷ୍ଟା ଚାଲିଛି ଏବଂ ଭବିଷ୍ୟତରେ ବି ସମ୍ପୂର୍ଣ୍ଣ ସହଯୋଗ ବି ସେମାନଙ୍କ ପ୍ରତି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ, ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ନିଶ୍ଚିତ ରୂପେ ଛାତ୍ରଙ୍କର ଭବିଷ୍ୟତ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଶ୍ରୀଯୁକ୍ତ ନନ୍ଦ, ଏମିତି ଦାୟିତ୍ୱ କଥା କହି, ଏମିତି ମାଟ୍ରିକ ପରୀକ୍ଷା କଥା କହି ଆପଣ ଆଉ ତାଙ୍କୁ କେତେ ଦିନ ଭୁଆଁ ବୁଲେଇବେ? 10 10ଟା କମିଟି ହେଲାଣି ଆଜ୍ଞା, 2004ରୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆଉ କେତେ ଦିନ? 2 ମାସ କହିଥିଲେ, ଆପଣଙ୍କ ମନ୍ତ୍ରୀସ୍ତରୀୟ କିଛି ଡିସିସନ ନେଇପାରୁନାହାନ୍ତି, ଗୋଟେ କ୍ଲାରିଟି ଦଉନାହାନ୍ତି କାହିଁକି? ଆପଣ ଗୋଟେ ସ୍ପଷ୍ଟ କରୁନାହାନ୍ତି କାହିଁକି? କଣ କରିବେ ଆପଣ ତାଙ୍କ ପାଇଁ?
ସମ୍ପୂର୍ଣ୍ଣ ରୂପେ କ୍ଲାରିଟି ରହିଛି ଆମର। ମୁଁ ଆପଣଙ୍କୁ ମୂଳରୁ କହିଲି ଯେ ଆଗରୁ ବି ଅତୀତରେ ବି କହିଛୁ, ଆମେ ଶିକ୍ଷକ ମାନଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଦେଇଥାଉ।
ସମ୍ମାନ ଏଇଆ ଆଜ୍ଞା, ରାସ୍ତାରେ, ରାଜରାସ୍ତାରେ ସେମାନେ ଲାଠି ମାଡ଼ ଖାଉଛନ୍ତି, ଏଇଟା ସମ୍ମାନ ତାଙ୍କୁ?
ଏବଂ ମୁଁ ଆପଣଙ୍କୁ କହିବା ପାଇଁ ମତେ ସୁଯୋଗ ଦିଅନ୍ତୁ। ଆପଣଙ୍କର ଆମ ସମସ୍ତଙ୍କର ପ୍ରବାଦ ପୁରୁଷ ବିଜୁ ବାବୁ ଶିକ୍ଷକ ମାନଙ୍କୁ ଏଇ ଗୁରୁତ୍ୱ ଦେଇ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ତିଆରି କରିଥିଲେ ଏବଂ ଯେତେବେଳେ କଂଗ୍ରେସ ସରକାର ଆସିଲେ 1995ରୁ 2000 ଭିତରେ ଆକୁ ସ୍କ୍ରାଚ କରିଦେଲେ, ସେ ତାକୁ ବନ୍ଦ କରିଦେଲେ ଏବଂ 1995ରୁ 2000 ମସିହା ପର୍ଯ୍ୟନ୍ତ, ନବୀନ ବାବୁଙ୍କ ସରକାର ଆସିବା ପର୍ଯ୍ୟନ୍ତ ଦେଖାଗଲା ଯେ କଂଗ୍ରେସ ଦଳ ଆପଣଙ୍କର ଶିକ୍ଷକ ମାନଙ୍କ ପ୍ରତି ବି, ଯୋଉମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କ ପ୍ରତି ପ୍ରକୃତରେ ଯଦି ସବୁଠୁ ବେଶୀ ଅନ୍ୟାୟ କେତେବେଳେ ହେଇଛି, 1995 ମସିହାରୁ 2000 ମସିହା ଭିତରେ। ଯୋଉ କଥା ବିଜୁ ବାବୁ କରିଥିଲେ ଗ୍ରାଣ୍ଟ
ଆପଣ କଣ ନ୍ୟାୟ କରିଛନ୍ତି ଶ୍ରୀଯୁକ୍ତ ନନ୍ଦ? ଆପଣ କଣ ନ୍ୟାୟ
ବର୍ଷ ଭିତରେ କଣ ଦେଇଛନ୍ତି ଶିକ୍ଷକ ମାନଙ୍କୁ?
ମୁଁ ଆପଣଙ୍କୁ ସ୍ପଷ୍ଟ କରିସାରେ, ମୁଁ ସେମାନଙ୍କ କହିଲା ବେଳେ ମୁଁ ପଦେ କହୁନଥିଲି।
ରାସ୍ତାରେ ଗୋଡେ ଗୋଡେ ପିଟିଛନ୍ତି ଆଜି।
ମୁଁ ଆପଣଙ୍କୁ ମୋ କଥା ବି ଶୋଇବା, ମୁଁ ବି ଆପଣ କହିଲା ବେଳେ ପାଟି କରି କହିପାରିବି।
ଆଜ୍ଞା, କୁହନ୍ତୁ, ଶ୍ରୀଯୁକ୍ତ ନନ୍ଦ, କୁହନ୍ତୁ।
କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ମତେ ସୁଯୋଗ ଦିଅନ୍ତୁ।
କୁହନ୍ତୁ।
2004 ମସିହାରେ ଶିକ୍ଷକ ମାନଙ୍କ ପାଇଁ ପ୍ରଥମ ଥର ପାଇଁ ଗ୍ରାଣ୍ଟ ଇନ୍ ଗୋଟେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଲାଗୁ କରାଗଲା।
ଏବଂ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଏଇଥିପାଇଁ ଲାଗୁ କରାଗଲା ଯେ ଶିକ୍ଷକମାନଙ୍କୁ, ଯୋଉମାନେ ବେସରକାରୀ ସ୍କୁଲ ଚଲେଇଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଦୃଢୀକରଣ କରିବା ପାଇଁ ଏ ବ୍ୟବସ୍ଥା ଲାଗୁ କରାଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବି ଗ୍ରାଣ୍ଟ ଇନ୍ ଏଇଡ୍ ପଲିସି ସେମାନଙ୍କ ପାଇଁ 2013 ମସିହାରେ କରାଗଲା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ 2015ରେ ବି ଆକୁ ହାଇ ପାୱାର କମିଟି କରି ଆହୁରି କିଭଳି ଭାବରେ ଅଧିକା ପ୍ରୋତ୍ସାହନ ଯୋଗାଇ ଦିଆଯାଇ ପାରିବ ଏବଂ ଶିକ୍ଷକମାନଙ୍କ ମନରେ କିଭଳି ଦୁଃଖ ଆସିବ ନାହିଁ, ସେଇଥିପାଇଁ ତର୍ଜମା ବ୍ୟବସ୍ଥା ଚାଲିଛି।
କେତେ ତର୍ଜମା ଆଜ୍ଞା? କେତେ ତର୍ଜମା କରିବେ ଆପଣ?
ଶୁଣନ୍ତୁ ଆଜ୍ଞା, କୌଣସି ବ୍ୟବସ୍ଥା ଭିତରେ କାର୍ଯ୍ୟ କରିବା ପାଇଁ କିଛି ସମୟ ନିଶ୍ଚିତ ରୂପେ ଦରକାର। ଆର୍ଥିକ ବ୍ୟବସ୍ଥା କଥା ଦେଖିବା ପାଇଁ ପଡିବ ଏବଂ ଅନ୍ୟାନ୍ୟ
ଯେତେବେଳେ ପ୍ରତିଶ୍ରୁତି ଦେଲେ, ସେତେବେଳେ ଆପଣ କଣ ଜାଣିନଥିଲେ ସମୟ ଲାଗିବ ବୋଲି? ଶ୍ରୀଯୁକ୍ତ ନନ୍ଦ, 2 ମାସର ଯେତେବେଳେ ସମୟ ଦେଇଥିଲେ।
କୁହାଯାଇ ନାହିଁ ଯେ ଅତ୍ୟନ୍ତ ବ୍ୟସ୍ତତାର ସହିତ ଏ କାର୍ଯ୍ୟ କରାଯିବ, ଏକଥା କୁହାଯାଇ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, 2 ମାସ ସମୟ
ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନେ ବି ଭଲ ଭାବେ ଜାଣିଛନ୍ତି, ସେମାନଙ୍କର କାର୍ଯ୍ୟ ଯଦି କିଏ କରିଛି ତାହେଲେ ବିଜୁ ପଟ୍ଟନାୟକ କରିଥିଲେ ଏବଂ ନବୀନ ପଟ୍ଟନାୟକ କରୁଛନ୍ତି।
ମାନ୍ୟବର Within 2 months immediately problem solve ହବ। ତେଣୁ ଆପଣମାନେ ଯାଇ ଆପଣମାନଙ୍କ ବିଦ୍ୟାଳୟରେ ପିଲାମାନଙ୍କର ତଦାରଖ କରନ୍ତୁ। ସେ ଅନୁଯାୟୀ ଆମେ ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ଟିଲ୍ ଟୁଡେ କରୁଛୁ। ପିଲାମାନଙ୍କ ପାଇଁ ଅବହେଳା କରିନାହୁଁ, କିନ୍ତୁ ସରକାର ଜାଣିଶୁଣି ଅବହେଳା କରୁଛନ୍ତି।
ମ୍ୟାଡ଼ାମ ସୁଲୋଚନା, ଯେମିତି ଆମକୁ ରବିନାରାୟଣ ନନ୍ଦ ଯେମିତି ଥିଲେ ଆମ ସହିତ, ସେ ବି ଯାହା ଅଭିଯୋଗ କରିଥିଲେ, କଂଗ୍ରେସ ସମୟରେ ସବୁଠାରୁ ବେଶୀ ଅନ୍ୟାୟ ହେଇଛି ଶିକ୍ଷକମାନଙ୍କ ପ୍ରତି, କଣ ଜବାବ ରଖିବେ?
ଦେଖନ୍ତୁ, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଏ କଥା କହିବା ପାଇଁ। 16 ବର୍ଷ ହେଲା ଶାସନ କରୁଛନ୍ତି ଆଉ ସବୁବେଳେ ଦାବି କରୁଛନ୍ତି ଆମେ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରୁଛୁ। କ'ଣ ପାଇଁ ତାକୁ କାହିଁ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥାର ଅଧପତନ ଘଟିଲାଣି, ଯୋଉଭଳି ଭାବରେ ସେମାନେ ଡିଭିଜନ କରିକି ଶିକ୍ଷା, ଆପଣ ପ୍ରାଇମେରୀ ଏଜୁକେସନ କୁହନ୍ତୁ ବା ତାର ପରବର୍ତ୍ତୀ ପର୍ଯ୍ୟାୟ ଶିକ୍ଷା,
ଉଦ୍ବେଗ ପ୍ରକାଶ କରିଥିଲେ
ସବୁ କ୍ଷେତ୍ରରେ ଏଇଭଳି ଭାବରେ ଶିକ୍ଷକମାନଙ୍କୁ ଏମିତି ସେ ହଇରାଣ କରୁଛନ୍ତି, ଯୋଉଥିରେ କି ଶିକ୍ଷକମାନେ ଆଜି ବାଧ୍ୟ ହଉଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ସିଏ ଜାଣିପାରୁନାହାନ୍ତି, ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ପିଲାମାନଙ୍କ ଭବିଷ୍ୟତ, ଯୋଉମାନେ ଦେଶର ନାଗରିକକୁ ଗଠନ ଗଢୁଛନ୍ତି, ସେମାନେ ସେ ପିଲାମାନେ କୁଆଡେ ଯିବେ, ତାଙ୍କ ଭାଗ୍ୟର ଅବସ୍ଥା କଣ? ଆଜି ଯୋଉ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ଅଛନ୍ତି, ସେ ଯୋଉ ପିଲା ଯେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ଏତିକି ଯୋଉ 26,008, 2608 ସ୍କୁଲର, ସେ ପିଲାଙ୍କର ଭାଗ୍ୟ କଣ? ସେ ପିଲାମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବେ ଏଇ ଯୋଉ ଏକ୍ଜାମ ଦେବା ପାଇଁ? ତେଣୁ ଏସବୁ କଥା ସରକାର ବୁଝିବା କଥା। ଖାଲି ଆକୁ ତାକୁ ଦୋଷ ଦେଇକି, ଯଦି କଂଗ୍ରେସ ସମୟରେ କଂଗ୍ରେସ କରିପାରିନଥିଲା, ଆପଣମାନେ କଣ କଲେ? ଆପଣମାନଙ୍କୁ ତ ଲୋକ ଭୋଟ ଦେଇକି ଆଣିଛନ୍ତି। ଆପଣମାନେ ତ ପ୍ରତିଶ୍ରୁତି ବାରମ୍ବାର ଦଉଛନ୍ତି।
ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ମ୍ୟାଡାମ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ଗୋଟେ ବିରୋଧୀ ଦଳ ହିସାବରେ ଆପଣ ବି କିଛି ନୈତିକ ଦାୟିତ୍ୱ ରହିଛି, କିଛି ଆପଣଙ୍କର ଉତ୍ତରଦାୟିତ୍ୱ ରହିଛି ସମାଜ ପ୍ରତି, ଶିକ୍ଷକମାନଙ୍କ ପ୍ରତି। କୋଉଠି ନା କୋଉଠି କଂଗ୍ରେସ ଏଠି ଫେଲ ମାରିନି ଶିକ୍ଷକମାନଙ୍କୁ ନେଇକି ତାଙ୍କ ଦାବି ପୂରଣ କରିବା ପାଇଁ ହଉ, ସବୁ ଦାବି ଯୋଉ ଗୁଡାକ ପ୍ରାକ୍ଟିକାଲି ପସିବୁଲ, ସେମାନେ ଭଲ ଭଲ ଦାବି କରିଛନ୍ତି, ଯେମିତି କହୁଛନ୍ତି ନାନା ପ୍ରକାର ଶିକ୍ଷକ, ନାନା ପ୍ରକାର ବିଦ୍ୟାଳୟ ପ୍ରକ୍ରିୟାକୁ ବନ୍ଦ କରାଯାଉ, ଅନେକ ଗୁଡ଼ିଏ ଭଲ ଦାବି ଅଛି, ସବୁ ଗୁଡାକ ପ୍ରାକ୍ଟିକାଲି
ଦେଖନ୍ତୁ, ଏଇ ଯୋଉ 10 ଦଫା ଦାବିକୁ
କୋଉଠି ନା କୋଉଠି କଂଗ୍ରେସ ପଛରେ ପଡିଛି।
ଦେଖନ୍ତୁ, ଏଇ ଯୋଉ 10 ଦଫା ଦାବିକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରୁଛି ଆଉ ଏ ବିଷୟରେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ ହେଇଛି। ଆପଣ ଦେଖନ୍ତୁ, ବିଧାନସଭାରେ ଆମ ଗୋଟେ ବିରୋଧୀ ଦଳ ପାଇଁ କଣ କରିପାରିବ? ବିରୋଧୀ ଦଳ ତାକୁ ବିଧାନସଭାରେ ଉପସ୍ଥାପିତ କରିପାରିବ, ହାଇଲାଇଟ କରିପାରିବ, ଏଇ ଆନ୍ଦୋଳନକୁ ସପୋର୍ଟ ଦେଇପାରିବ।
ଯୋଉଟା ଲୋକଙ୍କ ଭାବାବେଗକୁ ଜଡ଼ିତ, ସେଟାକୁ ନେଇକି ଆପଣ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଓଡ଼ିଶା ବନ୍ଦ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଶିକ୍ଷକଙ୍କ ସମସ୍ୟା ଯୋଉଟା ଗୋଟେ ମୌଳିକ ସମସ୍ୟା, ଶିକ୍ଷା ସମସ୍ୟା, ସେଟାକୁ ନେଇକି ମତେ କାହିଁ ଲାଗୁନି ଆପଣ ବହୁତ ଏତେ ସିରିୟସଲି କେବେ ଷ୍ଟ୍ରାଇକ୍ କରିଛନ୍ତି।
ଦେଖନ୍ତୁ, ଆମେ ଷ୍ଟ୍ରାଇକ୍ କରାଯାଇନି, କିନ୍ତୁ ତାକୁ ନେଇକି ଅନେକ ସମୟରେ ବିଧାନସଭାରେ ସେ ପ୍ରଶ୍ନ ଆସିଛି। ଆଉ ଏଇ ଯଦି ଆମେ ଦେଖିବା ଯେ 2012ରେ ବିଧାନସଭାରେ ରବି ନନ୍ଦ ଥିଲେ ସେତେବେଳେ ଦାୟିତ୍ୱରେ, ସେତେବେଳେ ନିଜେ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ହେଇଯିବ ବୋଲିକି, ଏଇ ଯୋଉ ବ୍ଲକ ଗ୍ରାଣ୍ଟ ସମସ୍ୟା ଯୋଉ ଦୂର ହେଇଯିବ ବୋଲିକି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟ
ସମସ୍ୟା ଦୂର ହବ, କିନ୍ତୁ ସେ ଭିଜନଟା କଣ, କେମିତି ଦୂର ହବ, ସେଟା ନେଇ ନିର୍ଦ୍ଦିଷ୍ଟ
ମୋ କହିବା କଥା, ଆପଣ ଯେତେବେଳେ ପ୍ରତିଶ୍ରୁତି ସରକାର ଦଉଛନ୍ତି, ସେତେବେଳେ ତାଙ୍କର ଗୋଟେ ଭିଜନ ଥିବା ଦରକାର, କଣ କରିବେ, କଣ କରିବାକୁ ସେ ପ୍ରତିଶ୍ରୁତି ଦଉଛନ୍ତି।
ନିହାତି। ଶ୍ରୀଯୁକ୍ତ ପ୍ରଧାନ, ଯୋଉଭଳି ଭାବେ ଅଭିଯୋଗ ଆସୁଛି ମାଟ୍ରିକ ପରୀକ୍ଷା, ଆଉ ଗୋଟେ ବଡ ଜିନିଷ ହଉଛି ଯୋଉମାନେ ବି ବ୍ଲକ ଗ୍ରାଣ୍ଟରେ ଯୋଉମାନେ ସ୍କୁଲ ଅଛନ୍ତି, ହାଇସ୍କୁଲରେ ଯୋଉ ଟିଚର ଅଛନ୍ତି ଆଉ ଯୋଉମାନେ ସରକାରୀ ଶିକ୍ଷକ ଅଛନ୍ତି, ତାଙ୍କ ଭିତରେ ଗୋଟେ ମେ ବି ଏମିତି ଆସିପାରେ, ଯୋଉମାନେ ଇଣ୍ଟରଭ୍ୟୁ ଦେଇକି ଯାଇଛନ୍ତି, ଯୋଗ୍ୟତା ଭିତରେ ଯାଇଛନ୍ତି, ତ ଯଦି ସମସ୍ତଙ୍କୁ ବ୍ଲକ ଗ୍ରାଣ୍ଟ ଯଦି ପୂର୍ଣ୍ଣ ଅନୁଦାନ ଦିଆଯାଏ, ଆଉ ଥରେ ଇଣ୍ଟରଭ୍ୟୁ ଦେବ, ଏଥିପାଇଁ ଆପଣମାନେ ରାଜି ଅଛନ୍ତି?
ନାଇଁ, ଯୋଉ ସମୟରେ ବି ଯୋଉମାନେ ଏଥିରେ ଏଣ୍ଟ୍ରି କରିଛନ୍ତି, ୱିଥ୍ ଡ୍ୟୁ ପ୍ରୋସିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ନାଁ କଲ୍ ଫର କରାହେଇଛି ଏବଂ ୱିଥ୍ ଡ୍ୟୁ ପ୍ରୋସିଜର ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି।
ସମସ୍ତଙ୍କର ସେଇ ଯୋଗ୍ୟତା, ଯେତେ ବି ଅଛନ୍ତି ବ୍ଲକ ଗ୍ରାଣ୍ଟ, ସମସ୍ତଙ୍କର ସେଇ ଯୋଗ୍ୟତା ଅଛି, ଯୋଉମାନେ ସରକାରୀ ସ୍କୁଲରେ ଯୋଉମାନେ ଅଛନ୍ତି।
ରିକ୍ୱିଜାଇଟ୍ କ୍ୱାଲିଫିକେସନ ଏବଂ after verification of the certificates, inspector of schools have approved the name of the
ସରକାରୀ ଶିକ୍ଷକମାନେ ଯେମିତି ଇଣ୍ଟରଭ୍ୟୁ ଦିଅନ୍ତି, ଯୋଗ୍ୟତା ଭିତରେ ଯାଆନ୍ତି, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଆପଣ ଯଦି ପୂର୍ଣ୍ଣ ଅନୁଦାନ ଯାଏ, ଯଦି ଏମିତି ଇଣ୍ଟରଭ୍ୟୁ ହୁଏ, ଆପଣମାନେ ରାଜି ଅଛନ୍ତି ସେଥିରେ?
ନିଶ୍ଚିତ ଭାବରେ ତାଙ୍କଠୁ ବେଟର କରିବେ।
ଆଚ୍ଛା।
ସେଭଳି ଭାବରେ କ୍ୱାଲିଟି ଟିଚର ବି ରହିଛନ୍ତି ଏବଂ କ୍ୱାଲିଟେଟିଭ ଷ୍ଟୁଡେଣ୍ଟସ୍ ମଧ୍ୟ ଆମ ମାନଙ୍କ ବିଦ୍ୟାଳୟରୁ ବାହାରୁଛନ୍ତି।
ଦୃଢ଼ତା ଆପଣଙ୍କର ଅଛି। ସମସ୍ତେ, ଯେତେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି, ସମସ୍ତେ।
ଆମେ ବି ଚ୍ୟାଲେଞ୍ଜ କରୁଛୁ।
ଯେତେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି, ସମସ୍ତେ।
ଆପଣମାନେ କମ୍ପାରିଜନ କରନ୍ତୁ ଯୋଉ ପରଫର୍ମାନ୍ସ ଅଫ the HS ରିଜଲ୍ଟରେ ମାନେ ବେଟର।
ନାଇଁ, ଆପଣମାନେ ଏତେ ଦିନ ଆନ୍ଦୋଳନ କରିକି ବି ଆପଣଙ୍କ ପିଲା ଭଲ କରୁଛନ୍ତି, ନିହାତି ଭଲ କଥା ଏଇଟା। ଆପଣ ଏତେ ଦିନ ଆନ୍ଦୋଳନ କରୁଛନ୍ତି, ପିଲାଙ୍କ ପ୍ରତି ଏତେ ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ଦଉନାହାନ୍ତି ବୋଲି ଅଭିଯୋଗ ହଉଛି, ତଥାପି ଭଲ କରୁଛନ୍ତି, ଭଲ କଥା।
ନାଇଁ, ଆମେ ଧ୍ୟାନ ଦଉନାହିଁ ବୋଲି ଅଭିଯୋଗ କରୁଛନ୍ତି କେତେବେଳେ ନା ଯେତେବେଳେ ଆମେ ଦାବିଟା ଉପସ୍ଥାପନ କରୁଛୁ, ସେ ସମୟରେ କହୁଛନ୍ତି ଯେ ଆପଣ ଧ୍ୟାନ ଦଉନାହାନ୍ତି ବୋଲିକିରି। କିନ୍ତୁ ଯୋଉ ସମୟରେ ଆପଣ ପରଫର୍ମାନ୍ସ ଦେଖୁଛନ୍ତି, ରିଜଲ୍ଟ ଯେତେବେଳେ ଏଚଏସ୍ ର ବାହାରୁଛି, ସେତେବେଳେ ଆପଣ କମ୍ପାରିଜନ କରନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲକୁ, ସେମାନେ ନିଶ୍ଚିତ ଭାବରେ ବେଟର କରିଥିବେ in comparison to government school। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ
ରେଜଲ୍ଟ କେମିତି ଭଲ ହଉଛି ସେ ନେଇକି ଆହୁରି ଗୁଡେ ବି ପ୍ରଶ୍ନ ଉଠୁଛି।
ଯୋଉମାନେ ଆମେ ଡିମାଣ୍ଡ
ତାକୁ ନେଇକି ଗୁଡେ କେମିତି ରେଜଲ୍ଟ ଭଲ ହବ ତାକୁ ବି ନେଇକି ପ୍ରଶ୍ନ ଉଠୁଛି ଯେ କେମିତି ରେଜଲ୍ଟ
ଆମେ ଗୋଟେ କ୍ରାଇଟେରିଆ ଭାବରେ ମଧ୍ୟ ସରକାର ଗ୍ରହଣ କରିପାରନ୍ତେ।
Law is equal for all. ତେଣୁ equal pay for equal work. ତେଣୁ ସେମାନେ ଯାହା କରୁଛନ୍ତି, ଆମେ ବି ସେଇ କାମ କରୁଛୁ।
ଆପଣଙ୍କୁ ଅବହେଳା କରୁଛନ୍ତି ସରକାର ବାରମ୍ବାର, କାହିଁ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି? ମନ୍ତ୍ରୀସ୍ତରୀୟ କମିଟି ହେଇଗଲା, 4 ମାସ ହେଇଗଲା, ଆପଣଙ୍କ ସହିତ ଆଲୋଚନା ବି
ଶୁଣନ୍ତୁ, ଇଟ୍ ଇଜ ମାନେ shame to say that the government have constructed a interministerial committee 21/8/2015ରେ। ଏତେ ଇରେସ୍ପନ୍ସିବିଲିଟି କମିଟି 24/9/2015 ପର୍ଯ୍ୟନ୍ତ ବସିଲେ ନାହିଁ।
ଶ୍ରୀଯୁକ୍ତ ନନ୍ଦ।
ଯୋଉ ସମୟରେ ବସିଲେ ମଧ୍ୟ ସେ ସମୟରେ କିଛି ମିନିଟ ଅଫ ଡିସ୍କସନ
ଶ୍ରୀଯୁକ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଯାହା ଜଣା, ଶ୍ରୀଯୁକ୍ତ ନନ୍ଦ, ଆପଣ କିଛି ସମୟ ଆଗରୁ କହୁଥିଲେ, ଶ୍ରୀଯୁକ୍ତ ପ୍ରଧାନ, ଟିକେ, ଶ୍ରୀଯୁକ୍ତ ପ୍ରଧାନ।
Committee to solve the problem Block grant teachers Association.
Shriyukta Pradhan. Shriyukta Pradhan.
ତେଣୁକରି ଆଜି situation ହେଲା।
ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ନନ୍ଦଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, କିଛି ସମୟ ଆଗରୁ ଆପଣ କହୁଥିଲେ ଯେଭଳି ଭାବେ ରାସ୍ତାକୁ ଓହ୍ଲେଇଛନ୍ତି, ମାଟ୍ରିକ ପରୀକ୍ଷା ଅଛି, ନିହାତି ଭଲ କଥା ନୁହଁ, କିନ୍ତୁ ସରକାର କ'ଣ ଜାଣିନାହାନ୍ତି? ତାଙ୍କର ସେମାନେ ବାରମ୍ବାର ଦାବି କରୁଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆପଣ କ'ଣ ଜାଣିନଥିଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି? ଆପଣ କାହିଁକି କିଛି ସ୍ପଷ୍ଟୀକରଣ ଦେଲେନି, କିଛି ସ୍ପଷ୍ଟ କଲେନି, ତାଙ୍କ ସହିତ କାହିଁକି ଆଲୋଚନା କଲେନି ଶ୍ରୀଯୁକ୍ତ ନନ୍ଦ?
ଦେଖନ୍ତୁ ଆଜ୍ଞା, ସବୁବେଳେ କୁହାଯାଇଛି ଯେ ଗୁରୁଙ୍କ ପ୍ରତି ଯାହା କାର୍ଯ୍ୟ କରାଯିବା କଥା, ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡିକ, ଯୋଉ ହାଇସ୍କୁଲ ଗୁଡିକ ରହିଛି, ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ପାରିବ, ସେଇଥିପାଇଁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ସରକାର କରିଛନ୍ତି ଏବଂ ଅଧିକାରୁ ଅଧିକା ବିଭିନ୍ନ ସମୟରେ ଅଧିକାରୁ ଅଧିକା ପ୍ରୋତ୍ସାହନ ବି ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଆହୁରି ବି ଅଧିକା କିଛି ପ୍ରୋତ୍ସାହନ ଦେବା ପାଇଁ ମିନିଷ୍ଟ୍ରିଆଲ କମିଟି କରାଯାଇଛି ଏବଂ ସରକାରୀ ସ୍ତରରେ ତାର ତର୍ଜମା ଚାଲିଛି। ଆଲୋଚନା ମାଧ୍ୟମରେ ସେ କଥା ସମାଧାନ ହେବାରେ କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ରୂପେ ତାଙ୍କ ସମସ୍ୟାର ସମାଧାନ କରାଯିବ। କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ କୌଣସି ଜାଗାରେ କମ୍ପ୍ରମାଇଜ କରିଯିବା ପିଲାଙ୍କର ପାଠ ପଢା ପାଇଁ। ସେଇମାନେ ଆମର ଭବିଷ୍ୟତ। ଆମେ ଭାରତବର୍ଷର ନାଗରିକ, ଆମର ଅଧିକାର ପାଇଁ ଆମେ ନିଶ୍ଚିନ୍ତ ରୂପେ ଆମେ ସ୍ୱର ଉତ୍ତୋଳନ କରିବୁ। ତାର ଅର୍ଥ ନୁହେଁ ଯେ ଭାରତବର୍ଷର ସୁରକ୍ଷା ପାଇଁ ବା ଓଡ଼ିଶାର ସୁରକ୍ଷା ପାଇଁ ଆମେ କୌଣସି ଜାଗାରେ କମ୍ପ୍ରମାଇଜ କରିଯିବୁ। ଠିକ ସେଇଭଳି ଭାବରେ ଓଡ଼ିଶାର ଛାତ୍ରମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଆମେ କୌଣସି ଏଭଳି କାର୍ଯ୍ୟ କରିବା ନାହିଁ ଯୋଉଥିରେ ଆମ ପିଲାଙ୍କର ହିଁ କ୍ଷତି ହବ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଏମିତି ଗୋଟେ ଆଶ୍ୱାସନା ଦଉନାହାନ୍ତି, ଆମେ 4 ମାସରେ ମନ୍ତ୍ରୀସ୍ତରୀୟ କମିଟି ଏଇ ନିର୍ଯାସ ବାହାର କରିଛି, ଆମର ଭିଜନ ଏଇଆ, ଆପଣ ତ କିଛି ଦେଇନାହାନ୍ତି।
ଏବଂ ଆମ ପିଲା ଆମର ସମ୍ପତ୍ତି ସେମାନେ।
ସେମାନେ କେମିତି ଆପଣଙ୍କୁ ବିଶ୍ୱାସକୁ ନେବେ ଶ୍ରୀଯୁକ୍ତ ନନ୍ଦ?
ନାଇଁ, ଆମେ ସେଟା ବିଶ୍ୱାସକୁ ଆଉ ନବୁ ନାହିଁ।
ବିଶ୍ୱାସକୁ ଏଇଥିପାଇଁ ନେବା ଆବଶ୍ୟକ ଯେ କୌଣସି ସରକାର କେବେ ବି ତାଙ୍କୁ ପ୍ରୋତ୍ସାହନ ଦେଇନଥିଲେ। ବିଜୁ ପଟ୍ଟନାୟକ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ତାପରେ ଦଉଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ବାରମ୍ବାର ସେମାନଙ୍କୁ ସହଯୋଗ ଯୋଗାଇ ଦେଇଛନ୍ତି।
ଏକ୍ସ ମିନିଷ୍ଟର ମଧ୍ୟ 7
ବ୍ଲକ ଗ୍ରାଣ୍ଟ ଠାରୁ ଆରମ୍ଭ କରି ଗ୍ରାଣ୍ଟ ଇନ୍ ଏଡ୍ ପଲିସି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ହିଁ ତାଙ୍କୁ ସହଯୋଗ କରିଛନ୍ତି, ନବୀନ ପଟ୍ଟନାୟକ ହିଁ ପ୍ରୋତ୍ସାହନ ଦେଇଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଅଭିଯୋଗ ଆସୁଛି।
7/12/2012ରେ ନିଜେ ମାନ୍ୟବର ସେତେବେଳର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ ଦେଇଥିଲେ ପ୍ରତିଶ୍ରୁତି। ସିଏ ତାଙ୍କର ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି?
ଶ୍ରୀଯୁକ୍ତ ନନ୍ଦ, ଜବାବ ରଖନ୍ତୁ।
ତେଣୁ ଆମକୁ ବ୍ଲାକମେଲିଂ କଲେ ବୋଲିକି State Government and Department of Education
Shriyukta Nanda, ଉତ୍ତର ରଖନ୍ତୁ।
Cheating the employees.
ମୁଁ ଆପଣଙ୍କୁ କହି ରଖିଲୁ, କୌଣସି ସମୟରେ ସରକାର କୌଣସି ସମୟରେ ଶିକ୍ଷକ ମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ଏକଥା ସତ କଥା କି ପାଇଁ ଯେ ସରକାରଙ୍କର ଏ 60-70 ବର୍ଷର ରାଜ୍ୟ ସରକାରଙ୍କର 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଲିସି ହେଇଛି।
ଶ୍ରୀଯୁକ୍ତ ନନ୍ଦ, ମୁଁ ସିଧାସଳଖ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ନନ୍ଦ, ମୁଁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ଜଣେ ଅଭିଜ୍ଞ ରାଜନେତା, ଆପଣଙ୍କର ମନ୍ତ୍ରୀ ଭାବେ ବି ଆପଣଙ୍କର ଅଭିଜ୍ଞତା ରହିଛି। ଏ ସମସ୍ୟାର ସମାଧାନ କୋଉଠି? ତାଙ୍କ ଦାବି ପୂରଣ ହେଇପାରିବ ନା ନାହିଁ ଶ୍ରୀଯୁକ୍ତ ନନ୍ଦ?
ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ସବୁବେଳେ ସରକାର ଗୁରୁଙ୍କ ପ୍ରତି ସର୍ବଶ୍ରେଷ୍ଠ ସମ୍ମାନ ଦେଇଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଦାବି ପୂରଣ ହେଇପାରିବ ନା ନାହିଁ? ପ୍ରାକ୍ଟିକାଲି ପସିବଲ ନା ନାହିଁ?
କୁହନ୍ତୁ, ସବୁ କଥା ପରିସ୍ଥିତିକୁ ଦେଖି ବିଚାର କରାଯାଏ, ଆର୍ଥିକ ବ୍ୟବସ୍ଥାକୁ ଦେଖି, ଆର୍ଥିକ ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଏବଂ ସେମାନଙ୍କର କାର୍ଯ୍ୟ କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ବି ନାହିଁ।
ସେଇଟା କାହିଁ କ୍ଲାରିଫାଏ କରୁନାହାନ୍ତି?
କିନ୍ତୁ ଆମେ ହିଂସାତ୍ମକ ବାଟ ଆଗେ ଆପଣେଇବା, ଇଏ କୌଣସି ପ୍ରକାର ଭାବରେ ଶୋଭା ପାଉନି।
ହିଂସାତ୍ମକ ପଥ ଆପଣ ଆପଣେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ନନ୍ଦ।
ନାଇଁ, ହିଂସାତ୍ମକ ପନ୍ଥାଟାକୁ ଆପଣ ପ୍ରୋତ୍ସାହନ ଦେଇଛନ୍ତି। ଯେଉଁମାନେ ଖାକି ପିନ୍ଧୁଛନ୍ତି, ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି, ସେମାନେ ହିଁ କେବଳ ହିଂସାତ୍ମକ ପନ୍ଥା ଅବଲମ୍ବନ କରିବେ। ଶିକ୍ଷକମାନେ ସବୁବେଳେ ଅହିଂସା ପନ୍ଥା ଅବଲମ୍ବନ କରିଛନ୍ତି ଏବଂ ଗାନ୍ଧୀଙ୍କ ପନ୍ଥା ଅବଲମ୍ବନ କରିକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଥିଲେ ଅପିଲ କରିବା ପାଇଁ କିରି, ବିରୋଧ କରିବା ପାଇଁ ନୁହଁ।
ଏତେ ସଂଖ୍ୟାରେ ଶ୍ରୀଯୁକ୍ତ ପ୍ରଧାନ, ଏତେ ସଂଖ୍ୟାରେ ଲୋକ ଯାଉଥିଲେ
କମିଟମେଣ୍ଟ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଶ୍ରୀଯୁକ୍ତ ପ୍ରଧାନ, ଏତେ ସଂଖ୍ୟାରେ ଲୋକ ଯାଉଥିଲେ ଆପଣଙ୍କୁ ଜଣାଇବା ପାଇଁ ନବୀନ
ନିଶ୍ଚିତ ଭାବରେ, ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି।
ଆପଣ କଣ ପ୍ରତିନିଧି ଦଳ ଯାଇପାରନ୍ତା? ଆପଣଙ୍କୁ କେବେ ଭେଟିବା ପାଇଁ କଣ ମନା କରିଛନ୍ତି ମୁଖ୍ୟମନ୍ତ୍ରୀ?
ମନା କରିଛନ୍ତି।
ସିଧାସଳଖ ମନା କରିଛନ୍ତି?
ସିଧାସଳଖ।
ଭେଟିବେନି ବୋଲି।
ସିଧାସଳଖ ମନ୍ତ୍ରୀକୁ ଦେଖା କରିବା ତ ଦୂରର କଥା, ଆପଣ ଯଦି ସେ ଏରିଆକୁ ମଧ୍ୟ ଯିବେ, 144 ଜାରି ହେଇଛି।
ନାଇଁ, ଆପଣ କେବେ ଆପଣ କେବେ କୋଉ ମନ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ ମାଗିଛନ୍ତି, ସେମାନେ ମନା କରିଛନ୍ତି, ସେଥିପାଇଁ ଆପଣ ହଜାର ହଜାର ସଂଖ୍ୟାରେ ଯାଉଥିଲେ ନବୀନ ନିବାସ ଘେରାଉ କରିବା ପାଇଁ?
ଏଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଆମେ 7 ଜଣ ମନ୍ତ୍ରୀଙ୍କୁ ଏଇ ଯୋଉ 24/9/2015 ଠାରୁ 28/1/2015 ଭିତରେ 10 ଥର ଭେଟିଛୁ, 10 10 ଥର ଭେଟିଛୁ ସେମାନଙ୍କୁ।
10 10ଟା କମିଟି ମ୍ୟାଡାମ, ସମସ୍ତ ସଲ୍ୟୁସନର ବାଟ କୋଉଠି ଦେଖୁଛନ୍ତି?
ଭେଟିଥିଲେ ମଧ୍ୟ କୌଣସି ନିର୍ଯାସରେ ପହଞ୍ଚିଲେ ନାହାନ୍ତି।
କାରଣ ବାରମ୍ବାର ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି।
28 1 2015 ଲାଷ୍ଟ ମିଟିଂରେ ମଧ୍ୟ ସେମାନେ କୌଣସି ନିର୍ଯାସରେ ପହଞ୍ଚିଲେ ନାହିଁ।
ସରକାର କୁହନ୍ତୁ, ଶିକ୍ଷକ କୁହନ୍ତୁ, ଏଥିରେ ବଳି ପଡୁଛନ୍ତି ପିଲା। ଆପଣ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଉଥିଲୁ ଅବଗତ କରିବା ପାଇଁ, ଆମର ଗୁହାରି ଜଣାଇବା ପାଇଁ ଯାଉଥିଲୁ।
ଏଠି ଶିକ୍ଷକ ଏଠି ସରକାର ଆଉ ଶିକ୍ଷକଙ୍କ ଭିତରେ ସତରେ ହିଁ ବଳି ପଡୁଛନ୍ତି ଏଇ ଯୋଉ ସାଧାରଣ ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ। ଗୋଟେ କଥା ହଉଛି, ସରକାର ଆପଣ ଯୋଉ କଥା କହିଲେ, ନିଷ୍ପତ୍ତି କରନ୍ତୁ କରିପାରିବେ କି ନାହିଁ। ତାଙ୍କ ଆର୍ଥିକ ସମସ୍ୟା ଯଦି ରହିଛି, ସେ କରିପାରିବେନି ଯଦି, ସେ କଥା ମଧ୍ୟ ସେ ଜଣାନ୍ତୁ କି କରିବା ପାଇଁ ଗୋଟେ ସମାଧାନର ପନ୍ଥା ବାହାର କରନ୍ତୁ, କେମିତି ଭାବରେ କରାଯିବ ଆଉ କେତେ ଦିନ ଭିତରେ କରାଯିବ। ତାହେଲେ ସେମାନେ ଟିଚର ମାନେ ଆଉ ରାଜରାସ୍ତାରେ ରହିବେନି, ସେ ବିଦ୍ୟାଳୟକୁ ଯାଇ ପାଠପଢା କାର୍ଯ୍ୟରେ ନିୟୋଜିତ ରହିବେ ଆଉ ତାଙ୍କ ଠିକ ସମୟ ମଧ୍ୟରେ ତାଙ୍କ ସମସ୍ୟାର ସମାଧାନ ହେବ। ଆଉ ଆଜି ଯୋଉ ପରିସ୍ଥିତି ହେଇଛି, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି।
ନିହାତି।
ଯଦି ସେ ଅଧିକାର ଅଛି, ଯଦି ସେମାନେ କଲେ, ଏମାନେ କଣ ପୋଲିସ ଲଗେଇ ସେମାନଙ୍କୁ ପିଟିବେ?
ଶ୍ରୀଯୁକ୍ତ ପ୍ରଧାନ, ଶେଷ ଉତ୍ତର ଆପଣ ଜାଣିବା ପାଇଁ ଚାହିଁବି, ଶେଷ ପ୍ରତିକ୍ରିୟା। ଯୋଉଭଳି ଭାବେ ଦାବି ଅଛି, ସେ ଦାବିରେ କିଛି ଆଉ କୋହଳ କରିପାରିବେନି ଆପଣ? ସେମାନେ କହୁଛନ୍ତି ଯେ ଆର୍ଥିକ ଅବସ୍ଥା ଭଲ ନାହିଁ।
ନାଇଁ, ଆର୍ଥିକ ଅବସ୍ଥା ଭଲ ନାହିଁ ତ ଦ୍ୱାହି ଦଉଛନ୍ତି ଆଜିକୁ ସେ ଯୋଉ ସରକାର ଆଜିକୁ ଆସିଲା ପର୍ଯ୍ୟନ୍ତ ଅର୍ଥର ଦ୍ୱାହି ଦେଇକିରି ଆଜି ପର୍ଯ୍ୟନ୍ତ 16 ବର୍ଷ ଶାସନ କଲେଣି।
ଆପଣ ଏଇ ଦାବିରେ ଷ୍ଟ୍ରିକ୍ଟ ରହିବେ?
ଆଉ 16 ବର୍ଷ ଗଲେ ମଧ୍ୟ ଅର୍ଥର କେବେ ମଧ୍ୟ ସୁଧୁରିବ ନାହିଁ।
ଆପଣ ଏଇ ଦାବିରେ strict
ତେଣୁ ଆମର ଦାବି ହଉଛି ଯେ ଯୋଉ ପର୍ଯ୍ୟନ୍ତ ସରକାର ଆମ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରିନାହାନ୍ତି, ଆମେ ବିଦ୍ୟାଳୟକୁ ଫେରିଯିବାର ପ୍ରଶ୍ନ ଉଠୁନାହିଁ। ଆଗାମୀ ଦିନରେ ଯୋଉ HSC ପରୀକ୍ଷା ହବ, ନିଶ୍ଚିତ ଭାବରେ ଆମେ ଅସହଯୋଗ କରିବୁ ଏବଂ ଯାହା ପରିଣତ ହବ ସେଥିପାଇଁ ରାଜ୍ୟ ସରକାର ବି ଦାୟୀ ରହିବେ।
ପିଲା ହଇରାଣ ହୁଅନ୍ତୁ, ପିଲା ମାଟ୍ରିକ ପରୀକ୍ଷାରେ ସେମାନେ ଖରାପ ହୁଅନ୍ତୁ, ଆପଣ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ମନ୍ତ୍ରୀ ସ୍ତରୀୟ
ଶ୍ରୀଯୁକ୍ତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଯୋଉଭଳି ଭାବେ ଚେତାବନୀ ଦେଲେଣି, ସେମାନେ ଆଉ ସ୍କୁଲକୁ ଯିବେ ନାହିଁ। ଶ୍ରୀଯୁକ୍ତ ନନ୍ଦ।
ସମସ୍ତ ଲୋକ ପ୍ରତିନିଧି
ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ନନ୍ଦ।
ସମସ୍ତେ ତାଙ୍କରି ଶିଷ୍ୟ। ଏଇ ଶିକ୍ଷକ ମାନେ ହେଲେ ଆମର ଗୁରୁ। ସେ ଖାକି ପୋଷାକଧାରୀ ହୁଅନ୍ତୁ ବା ରାଜନୈତିକ ନେତୃବୃନ୍ଦ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଆମେ ସମସ୍ତେ ଆପଣ ମାନଙ୍କର ଶିଷ୍ୟ। ଆପଣମାନେ ହିଁ ଆମକୁ ତିଆରି କରିଛନ୍ତି ଏବଂ ଆପଣଙ୍କଠୁ ଆମେ ସବୁବେଳେ ଆପଣଙ୍କୁ ଆମେ ଉଚ୍ଚ ଆସନରେ ବସେଇ ଆସିଛୁ। ଆପଣଙ୍କର ଯାହା ମନରେ ଦୁଃଖ ରହିଛି, ସେ ସମସ୍ତ ଦୁଃଖକୁ ଦୂର କରିବା ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ଯେତେବେଳେ ବି କିଛି କାର୍ଯ୍ୟ ଆମେ କରିଛୁ, କେବଳ ବିଜୁ ବାବୁ କରିଥିଲେ ବା ନବୀନ ବାବୁ
ନିହାତି ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏ ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ଆଉ ଶିକ୍ଷକମାନଙ୍କର ଯୋଉ ସମସ୍ୟା ରହିଛି ତା କେବେ ସମାଧାନ ହେଉଛି, ତା ଉପରେ ସମସ୍ତଙ୍କ ନିହାତି ନଜର ରହିବ। ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ବିଜେପି ନେତା ସମିତ ଦେ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘର ଉପସଭାପତି ପଦ୍ମଚରଣ ପ୍ରଧାନ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।